ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଯେଉଁଟା ସବୁବେଳେ ମୁଁ କୁହେ ଜୟ ଜଗନ୍ନାଥ ବୋଲି, ଆଜି ଆକ୍ଚୁଆଲିରେ ଆମେ ଜଗନ୍ନାଥଙ୍କ ପାଖକୁ ଯାଉଛୁ। କୁହନ୍ତି ଡୋରି ନ ଲାଗିଲେ ଜଗା ଡାକେନି ବୋଲି। ମୁଁ ଲାଷ୍ଟ 2 ମାସ ହେଲାଣି ଭାବିଲିଣି ପୁରୀ ଯିବି ବୋଲି, ବଟ୍ ଫାଇନାଲି ଆଜି ଯାଉଛୁ। ଆମ ଗାଡ଼ିରେ ତେଲ ସବୁ ପଡ଼ିଗଲା, ଗାଡ଼ି ରେଡ଼ି, ଦେନ୍ ଆମେ ବାହାରିଲୁ ପୁରୀ। ଗାଇସ୍, ମୋତେ ଏମିତିଆ ରୋଡ଼ର ଭ୍ୟୁ ବଢ଼ିଆ ଲାଗେ। ଏମିତି ଦୁଇପଟେ ଗଛ ଥିବ, ହେଲା, ଖରାଦିନେ ଆଟଲିଷ୍ଟ ଜୀବନ ବଞ୍ଚିଯିବ। ଇଏ
କିନ୍ତୁ ଏବେ ଆଉ ଏମିତି ରୋଡ ନାହିଁ, ସବୁଆଡେ ଫୋର ଲେନ୍ ରୋଡ ହେଇକି ଗଛ ସବୁ କଟା ହେଇଯାଉଛି।
ଇଏ ଯୋଉ ନୂଆ ରୋଡ କାମ ହଉଛି, ଯୋଉଠି ଆବଶ୍ୟକ ନାହିଁ ବି ସେଠି ସବୁ ଗଛ କାଟି ପକେଇଲେଣି। ଏମିତିଆ ରୋଡ ଆଉ ମିଳୁଛି? ଘୁଷୁରୀ ମାନେ ମୋ ବ୍ଲଗରେ ସାମିଲ ହେଇଗଲେ। ଗଛ ନଥିଲେ ଖରାଦିନେ କ'ଣ କରିବ ମଣିଷ? ଠିଆ ହେବାକୁ ଜାଗା ନାହିଁ। ଆମ ସେପଟେ ବନମାଳୀପୁରଠୁ ଉତ୍ତରା ବୋଧେ ଏତେ ଗଛ କାଟି ଦେଇଛନ୍ତି, ଖାଲି ରୋଡ ହିଁ ରୋଡ, ଖରାରେ ମଣିଷ ମରିଯିବ। ହିନ୍ଦୀ ଗୀତ ବଜାଉଛି, ଆମ ସୋନୁର ପସନ୍ଦ ଆସୁନି ହେଲା। ସୋନୁ ଫେଭରେଟ୍ ଗୀତ ଏଇଟା। ମୁଁ କହିବାକୁ ଚାହୁଁନଥିଲି, କିନ୍ତୁ ମୁଁ କହିବାକୁ ଚାହୁଁଛି, ସୋନୁର ଫେଭରେଟ୍ ଗୀତ ଏଇଟା। Guess the song, guys, tuning ହିଁ ଶୁଣନ୍ତୁ ହେଲା। ଆମେ ଏଇନିକା ନିମାପଡ଼ାର ଫେମସ୍ ଛେନା ଝିଲି ଦୋକାନ ପାଖରେ ରହିଯାଇଛୁ। ଛେନା ଝିଲି ନେଇକି ଯିବୁ ମାଉସୀ ଘରକୁ, ଆଉ କ'ଣ ଖାଲି ଖାଲି ଯିବୁ? ଏଇଠି ଭେଜ୍ ଭଲ ମିଳେ, ମୁଁ ଖାଇବି। ଦେଖ, ଆମେ ବସିଛୁ। ହସିଦେ, ହସିଦେ, ଦିଟା ଦାନ୍ତ ଦେଖେଇଦେ।
କାର ନେଇଗଲେ କିଛି ଅସୁବିଧା ନାହିଁ। ଟୋଟାଲ ଗାଡ଼ି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଗତି। ଆଜି ସମୟ ଆମେ ସମସ୍ତେ ଆସିଛୁ ଶିରୁଳି ମହାବୀର ଦର୍ଶନ କରିବାକୁ, ଯେଉଁଟା ବହୁତ ପୂର୍ବରୁ ଭାବିଥିଲୁ, ସେଥିପାଇଁ ଆସିଛୁ। ମୁଁ ମନ୍ଦିର ଭିତରକୁ ଗଲେ ଆପଣଙ୍କୁ ଦେଖେଇବି ମନ୍ଦିରଟା କେମିତି। ଏ ମନ୍ଦିର ପଛରେ ବି ଗୋଟେ ଭଲ ଷ୍ଟୋରି ଅଛି, ତାକୁ ସବୁ ଦେଖେଇବି। ସେତକ ଦେଖେଇବା ପାଇଁ ଯୋଡ଼ି ରୁହନ୍ତୁ ମୋ ସହିତ। ବାକି ଖରା ବହୁତ ହେଉଛି, ବହୁତ ହିଁ। ଇଏ ମୋ ଭାଉଜ, ଇଏ ମାଉସୀ, ସିଏ ସୋନୁ, ଇଏ ଆମ ଗୁଡୁଲୁ। ଗୁଡୁଲୁ ମୁହଁ ଦେଖେଇଦେବା ଟିକେ।
ଶୋଇପଡିଛି।
ଗୁଡୁଲୁ ଆମର ଶୋଇପଡ଼ିଛି ଅପେକ୍ଷା କରି କରି। ଏଇଟା ହେଉଛି ମନ୍ଦିର। ସମସ୍ତେ କୁହନ୍ତି ଶିଉଳି ମହାବୀର, ବାକି ପ୍ରୋନାଉନ୍ସିଏସନ୍ ହେଉଛି ଶିରୁଳି ମହାବୀର। ଏଇଟା ମନ୍ଦିର। ଏଇଠିକି ମୁଁ ଥରିଏ ହିଁ ଆସିଥିଲି। ଏଇଟା ରାମନବମୀ ପାଇଁ ପୂଜା ହେଇଥିଲେ ବୋଧେ। ଆଉ କିଛି ନାହିଁ, ଠାକୁରଙ୍କୁ ଦର୍ଶନ କରିଦେବା କଥା।
ସମସ୍ତେ ଆଗରେ ଯାଉଛନ୍ତି, ମୁଁ ପଛରେ ଯାଉଛି। ଏପଟେ ଠାକୁର ଅଛନ୍ତି, ସେପଟେ ରାମନବମୀ ପାଇଁ ପୂଜା ହେଉଥିଲା।
ସୀତାରାମ। ଏଇଟା ଟିକେ ଭଲ ଦିଅ କୁହ।
ଏପଟେ ପୂଜା ସାମଗ୍ରୀ ଦୋକାନ ସବୁ। କ୍ୟାମେରା ବି ବୁଲେଇ ପାରିବି, ମୁଁ କାହିଁ ବୁଲେଇ। ମୁଁ ବହୁତ ପୂର୍ବରୁ, ମାନେ 5-6 ବର୍ଷ ପୂର୍ବରୁ ମୁଁ ଏଇଠିକି ଆସିଥିଲି। ମନ୍ଦିର କିନ୍ତୁ ଚେଞ୍ଜ ହେଇଯାଇଛି, କାମ ହେଇଯାଇଛି, ବଢ଼ିଆ ସୁନ୍ଦର ହେଇଯାଇଛି ପୁରା। ନମସ୍କାର, ଜୟ ଜଗନ୍ନାଥ। ଫାଇନାଲି ଆମେ ପୁରୀ ଆସିଥିଲୁ, ଏବେ ଯାଉଛୁ ଜଗନ୍ନାଥ ମନ୍ଦିର। ପଛରେ ଜଗନ୍ନାଥ ମନ୍ଦିର ଅଛି। ଆମେ ଏପଟେ ଯାଉଛୁ ବଡ଼ା ଦାଣ୍ଡରେ। ମୁଁ ଆଉ ସୋନୁ ଯାଉଛୁ। ତାପରେ ବହୁତ ଦିନ ଡାକିବା ପରେ, ହାର୍ଡ଼ଲି 2 ମାସ ଡାକିବା ପରେ ଜଗାକୁ, ମୋତେ ଜଗା ଦର୍ଶନ କରିବାକୁ ଇଚ୍ଛା ହେଉଛି ବୋଲି ଜଗାର ଫାଇନାଲି ଡୋରି ଲାଗିଲା, ଜଗା ଡାକିଲା। ଏବେ ମୁଁ ଯିବି, ଦର୍ଶନ କରିବି ମନ୍ଦିର ଭିତରେ। ଜଗାକୁ ଦେଖିବାରେ ଯେଉଁ ଶାନ୍ତି, ସେଇଟା ଆଉ କେଉଁଠି ନାହିଁ।
ସିଂହଦ୍ୱାର ସାମ୍ନାକୁ ଆସି ଆପଣ ପରିଜନକୁ ସାକ୍ଷାତ।
ଏବେ ବାଜିଛି ସମୟ 5ଟା। ଏଇଟା ହେଉଛି ବାନା ଚେଞ୍ଜର ଟାଇମ୍। 5ଟାରେ ହିଁ ବାନା ଚେଞ୍ଜ ହୁଏ। ତ ମୁଁ ଯଦି କ୍ଲିପ୍ ନେଇପାରିଲି ତ ସିଓରଲି ଅପଲୋଡ଼ କରିବି। ସେଇଟା ବି ଦେଖିବାକୁ ବହୁତ ବଢ଼ିଆ ଲାଗେ, ଜଗନ୍ନାଥଙ୍କର ବାନା କେମିତି ଚେଞ୍ଜ ହୁଏ, ପଣ୍ଡାମାନେ ଚଢ଼ନ୍ତି, ବାନା ଚେଞ୍ଜ କରନ୍ତି, ଏମିତି ସବୁ ଦେଖିବୁ। ଆଜି ଯାହା ଦେଖିବାକୁ ମିଳିବ ଦେଖିବୁ। ମନ୍ଦିର ଯିବୁ, ଅବଢ଼ା ପତ୍ର ଖାଇବୁ, ସବୁ କରିବୁ। ଆପଣଙ୍କୁ ପତିତ ପାବନର କ୍ଲିପ୍ସ ଦେଇ ହିଁ ପାରିବି, କାରଣ ପୁରୀ ମନ୍ଦିରରେ ଫୋନ୍ ଆଲାଉ ନଥାଏ। ଓଡ଼ିଆମାନଙ୍କ ପାଇଁ ଜଗନ୍ନାଥ ମନ୍ଦିର କେବେ ନୂଆ ନୁହେଁ। ସବୁ ଓଡ଼ିଆମାନେ ଜଗନ୍ନାଥ ମନ୍ଦିର ଆସିଥାନ୍ତି, ତା ସହିତ ବହୁତ ସାରା ବି ଟୁରିଷ୍ଟ ଆସିଥାନ୍ତି। ସୋ ମୁଁ ଜଗନ୍ନାଥ ମନ୍ଦିର ଆସିଲେ ଏତେ ବି ସାରା ଭିଡ଼ିଓ କରେନି, କାରଣ ମୋତେ ନିଜ ଠାକୁରଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବାକୁ ଥାଏ। ସୋ ଯେତିକି ବି କ୍ଲିପ୍ସ ଆଡ଼୍ କରିବି, ଆପଣ ଦେଖିଦେବେ। ଏବେ ବାନା ଚେଞ୍ଜ ହେଲାଣି, ମନ୍ଦିରରେ ଆରମ୍ଭ ହେଲାଣି। ମୁଁ ଏଇ ସଟ୍ଟା ଦେଖିବାକୁ ବି ଆସେ ଆଗରୁ, ମୁଁ କେତେ ବହୁତ ଥର ଦେଖିଛି, ଭଲ ଲାଗେ ଦେଖିବା ପାଇଁ। ଆମେ ଏନିକା ପୁରୀ ବଡ଼ ଦାଣ୍ଡରେ। ମନ୍ଦିର ଆଜି ପ୍ରବଳ ଗହଳି ଗାଈ, ଗହଳି ପୁରା। ଲାଇନ୍ ସିଂହଦ୍ୱାର ପଟେ ଲାଇନ୍ ଲାଗିଛି ପୁରା ବଡ଼ ଦାଣ୍ଡରୁ ପୁରା ମନ୍ଦିର ଯାଏ। ଯେଉଁମାନେ ୱେଟ୍ କରିଛନ୍ତି, ମୋତେ ଲାଗୁଛି ସେମାନଙ୍କୁ 5-6 ଘଣ୍ଟା ଲାଗି ହେଇଯିବ। ହେଇଛି। ତ ଆମେ ଯାଉ ଠାକୁର ଦର୍ଶନ କରିବୁ। କରିକି ଆସି ସାରିଲା ପରେ ଲାଗୁଛି ଆମକୁ ବି ବହୁତ କଷ୍ଟ ହେବ ଇଏ ଆଜି ଗହଳି ଯେତିକି ହେଇଛି, କାରଣ ଆଜି ହେଉଛି ରବିବାର। ଆଉ ରବିବାର ଓଡ଼ିଆମାନଙ୍କର କଥା ଥାଏ, କୁଆଡ଼େ ଯିବା? ଯଦି କୁଆଡ଼େ ଯିବାର ନାହିଁ, ଚାଲ ପୁରୀ ବୁଲିବାକୁ ଯିବା। ସେଇଥିପାଇଁ ଦେଖୁଛୁ ଆମେ କେଉଁଠି କେଉଁ ଦ୍ୱାର ପଟେ, ପଶ୍ଚିମ ଦ୍ୱାର ଆଡ଼େ ଭାବୁଛୁ କେଉଁ ଦ୍ୱାର ପଟେ ଯାଇକି ଦର୍ଶନ କରିବୁ। ମନ୍ଦିରରୁ ରିଟର୍ଣ୍ଣ ଆସିଲେ ମୁଁ ଏଗେନ୍ ଆପଣଙ୍କୁ ପତିତପାବନ ଦେଖେଇବି। ଆଉ ବାନା ଚେଞ୍ଜର ଦୃଶ୍ୟ ମେ ବି ଦେଖେଇ ପାରିବିନି ମୁଁ ସେତେବେଳେ ଯଦି ମନ୍ଦିର ଭିତରେ ଥାଏ। ସେତେ ପର୍ଯ୍ୟନ୍ତ ଯୋଡ଼ି ହେଇଥାନ୍ତୁ। Bye bye. ମନ୍ଦିରରେ ଏବେ ବାନା ଚେଞ୍ଜ ହବ, ଯାଉଛନ୍ତି ନେଇକି। ଆମେ ଭାବୁଛୁ ମନ୍ଦିର ଭିତରେ ଯାଇକି ଦେଖିବୁ।